କହି ମତେ।
ଯଦି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଏମିତି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏମିତି ଏଡ଼ିଟିଂ କରିକି ଇନଷ୍ଟାଗ୍ରାମରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ 100% ଚାନ୍ସ ଅଛି ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହେବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ'ଣ କରିବେ? ଯେଉଁ ପ୍ଲସ୍ ଆଇକନ୍ଟି ଦେଖନ୍ତୁ ଅଛି ତଳେ, ସେ ପ୍ଲସ୍ ଆଇକନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ ଏଠି ଆପଣ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଯେଉଁ ଭିଡ଼ିଓଟିକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ଭିଡ଼ିଓଟିକୁ ପ୍ରଥମେ ଇନଷ୍ଟାଗ୍ରାମରେ ଆପଣମାନେ ଭିଡ଼ିଓଟିକୁ ରେକର୍ଡ଼ କରିନେବେ କିମ୍ବା ଆପଣଙ୍କ ମୋବାଇଲ ଫୋନ୍ରେ ଭିଡ଼ିଓଟିକୁ ରେକର୍ଡ଼ କରିନେବେ। ରେକର୍ଡ଼ କରିନେଇ ସାରିଲା ପରେ ଏଇଠି ଭିଡ଼ିଓଟିକୁ ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଏକ୍ସପୋର୍ଟ ଯେଉଁ ଲେଖାଯାଇଛି ଅପସନ୍, ଏକ୍ସପୋର୍ଟ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଏଠି ଆପଣ ଏକ୍ସପୋର୍ଟ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ କିଛି ସମୟ ୱେଟ୍ କରିବେ, ସେଇ ଲୋଡ଼ିଂ ନେଇକି ଭିଡ଼ିଓଟି ଆସିବ। ତାପରେ ଆପଣ ଏଠି କ'ଣ ଦେଖନ୍ତୁ, ମୁଁ ଭିଡ଼ିଓର ଟିକେ ମ୍ୟୁଜିକ୍କୁ ପ୍ରଥମେ ଏଠି ଅଫ୍ କରିନିଏ, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ, ବୁଝିହେଲା? ତାପରେ ଆପଣମାନେ ଏଠି ସିମ୍ପଲ୍ କ'ଣ କରିବେ? ଦେଖନ୍ତୁ, ଯେଉଁ ଲେଖା ହେଇଛି ଆମର AI VFX, ଠିକ୍ ଅଛି, ସେ AI VFX ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। AI VFX ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ବହୁତ ସାରା ଇଫେକ୍ଟ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆଉ ଏଠି ଆମେ କ'ଣ କରିବା? ଲାଇନ୍ ଇଫେକ୍ଟ ଆଜି ଆମେ ଦେବା, ଯେଉଁ ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏବେ ଶିଖେଇବି କେମିତି ଆମେ ଲାଇନ୍ ଇଫେକ୍ଟ ଏଠି ଆମେ ଦେଇପାରିବା। ଦେଖନ୍ତୁ, ଏଇଟାକୁ କ'ଣ କରିବେ? ଯେଉଁ ଇଫେକ୍ଟଟିକୁ ଆପଣମାନେ ଦେବେ, ସେଇ ଇଫେକ୍ଟ ଉପରେ କ'ଣ କରିବେ? ହୋଲ୍ଡ କରି ରଖିବେ, ମାନେ ଦବେଇକି ରଖିବେ। ତ ଏଠି କିଛି ଆଉ ହାତ ମାରିବେନି, ଏଇ ଇଫେକ୍ଟଟିକୁ ଦବେଇକି ରଖିବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଦବେଇକି ରଖୁଛି, କିଛି ସମୟ ସେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଠି ମୁଁ ଇଫେକ୍ଟଟିକୁ ଦବେଇକି ଏମିତି ରଖିଲି। ଦେଖିନିଅନ୍ତୁ, ଦବେଇକି ରଖିଲି, ଏମିତି ଇଫେକ୍ଟ ଏମିତି ଚାଲିଲା, ଠିକ୍ ଅଛି, ଚାଲିବ। ତାପରେ ଆପଣମାନେ କ'ଣ କରିବେ? ଆଉ ଅଲଗା ଇଫେକ୍ଟ ଆପଣମାନେ ଯେଉଁ ଇଫେକ୍ଟ ଦେବା କଥା ଦେବେ। ତାପରେ ମୁଁ ଏଠି କ'ଣ କରିବି? ଏଇ ଇଫେକ୍ଟଟିକୁ ଏଠି ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ଏ ଇଫେକ୍ଟକୁ ମଧ୍ୟ ମୁଁ ଏଠି ଦେଇନେଲି। ଏମିତି ଆପଣମାନେ ଇଫେକ୍ଟ ଏଠି ଦେଇନେବେ, ବୁଝିଲା? ତାପରେ ଆମେ କ'ଣ କରିବା ନା, ଏଠି ଆପଣମାନେ ଯେକୌଣସି ଇଫେକ୍ଟ ଦେବା କଥା ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ଆମେ ଏଠି ଏଣେ ସବୁ ଅଲଗା ଇଫେକ୍ଟ ଅଛି। ତାପରେ ଆମେ ଏଠି ସ୍କାନ୍ ଇଫେକ୍ଟକୁ ଯିବା। ଏଠି ସ୍କାନ୍ ଇଫେକ୍ଟରେ ମୁଁ ଏଠି ସ୍କାନ୍ ଇଫେକ୍ଟ ଦେଖନ୍ତୁ, ଏଠି ପୁଣି ଆଡ଼୍ କରିବି ଏଠି ସ୍କାନ୍ ଇଫେକ୍ଟ। ଏମିତି ଆପଣମାନେ ସବୁ ଇଫେକ୍ଟ ସବୁ ଆଡ଼୍ କରିବେ, ବୁଝିହେଲା? ତାପରେ ଆପଣ ଏଠି କ'ଣ କରିବେ? ଗୋଟେ ଜିନିଷ ପ୍ରଥମେ ଏଠି କରିନେବେ। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ କ'ଣ କରିବେ? ଆଡ଼ଜଷ୍ଟମେଣ୍ଟକୁ ଯାଇକି ୟାର ବ୍ରାଇଟନେସ୍କୁ ଟିକେ ଲୋ କରିନେବେ। ଦେଖନ୍ତୁ, ବ୍ରାଇଟନେସ୍କୁ ଲୋ କରିନେଲେ କ'ଣ ହେବ ନା, ସେଇ ଇଫେକ୍ଟଟି ଆପଣଙ୍କୁ ପରଫେକ୍ଟ ଦେଖାଯିବ। ଯେଉଁ ଇଫେକ୍ଟଟି ଆପଣମାନେ ଦେବେ, ସେଇ ଇଫେକ୍ଟଟି ଆପଣମାନଙ୍କୁ ପୁରା ପରଫେକ୍ଟଲି ଶୋ କରାଇବ, ବୁଝିଲା? ଆହୁରି ବହୁତ ସାରା ଇଫେକ୍ଟ ଅଛି, ୟାର ଆଉ ଗୋଟେ ଟ୍ୟୁଟୋରିଆଲ୍ ମୁଁ ଆଣିବି। ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବୁଝିଲା? ଦେଖନ୍ତୁ, ଏଠି ଏକୁ ସେଭ୍ କରିନେବେ। ଏକୁ ସେଭ୍ କରିନେଇ ସାରିଲା ପରେ ଏକୁ ଏଠି ହାଇଲାଇଟ୍ କରିବା ପାଇଁ ଆମେ କ'ଣ କରିବା ନା, କାଇନ୍ ମାଷ୍ଟରରେ ଆଉ କିଛି ଏଡ଼ିଟିଂ କରିବା, ଠିକ୍ ଅଛି। ଭିଡ଼ିଓକୁ ଏଠି ପ୍ରଥମେ ଆପଣମାନେ ଏକ୍ସପୋର୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଏକ୍ସପୋର୍ଟ କରିନେଉଛି, ସେମିତି ଆପଣମାନେ ଏଠିକୁ ଏକ୍ସପୋର୍ଟ କରିନେବେ। ଏବେ ମୁଁ ଯେଉଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଖେଇଲି ଯେଉଁ ଆପ୍ଲିକେସନ୍, ତାର ଆପ୍ଲିକେସନ୍ଟିର ନାଁ ହେଲା ଗୋ କଟ୍ ଆପ୍ଲିକେସନ୍। ଆପଣମାନେ ତାକୁ ସିମ୍ପଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିବେ ଗୋ କଟ୍। ଗୋ କଟ୍ ସର୍ଚ୍ଚ ମାରିଲା ପରେ ଯେଉଁ ଆପ୍ଲିକେସନ୍ଟି ଆସିଯିବ, ସେକେଣ୍ଡ ନମ୍ବର ଆପ୍ଲିକେସନ୍ଟି। ଏଇ ଆପ୍ଲିକେସନ୍ଟି ଦେଖନ୍ତୁ, ଲେଖାଛି ଗୋ କଟ୍ ଇଫେକ୍ଟ ଭିଡ଼ିଓ ଏଡ଼ିଟର। ଏ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରି ସାରିଲା ପରେ ମୁଁ ଯେମିତି ଆପଣମାନଙ୍କୁ ଏଡ଼ିଟିଂ ଶିଖେଇଲି, ସେମିତି ଆପଣମାନେ ଏଡ଼ିଟିଂ କରିବେ। ତାପରେ କାଇନ୍ ମାଷ୍ଟରକୁ ଆସନ୍ତୁ। ମୁଁ ଏଠି କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଏଠି ଓପନ୍ କରିନେଉଛି।
No problem.
ଏଠି କାଇନ୍ ମାଷ୍ଟର ଆପ୍ଲିକେସନ୍ ଏଠି ଓପନ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ ଏଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି ଦେଖନ୍ତୁ। ତାପରେ ଏଠି ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଏଠି କ୍ରିଏଟ୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଏଠି ଆପଣ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଯେଉଁ ଭିଡ଼ିଓଟିକୁ ବର୍ତ୍ତମାନ ଆପଣମାନେ ସେଭ୍ କଲେ, ସେ ଭିଡ଼ିଓକୁ ଏଠି ପ୍ରଥମେ ଆପଣମାନେ କ'ଣ କରିବେ? ଗୋଟେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଠି କ'ଣ କଲି ନା ସିଲେକ୍ଟ କରିନେଲି। ଭିଡ଼ିଓକୁ ସିଲେକ୍ଟ କରିନେଇ ସାରିଲା ପରେ ଆମେ ଏଠି କ'ଣ କରିବା? ୟାର କଲର୍କୁ ଟିକେ ଚେଞ୍ଜ କରିବା, ଆଡ଼ଜଷ୍ଟ କରିବା, ଠିକ୍ ଅଛି। ଏଠି ଆମେ ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ୟାର କଲର୍କୁ ଟିକେ ଆମେ ଏଠି ଆଡ଼ଜଷ୍ଟ କରିବା। ଦେଖିନିଅନ୍ତୁ, ଇଫେକ୍ଟଟା ଯେମିତି ଭଲ ଆସୁଥିବା ଦରକାର, ବୁଝିଲେ? ଦେଖନ୍ତୁ, ଏଠି ଟେମ୍ପରେଚର୍କୁ ହାଇ କିମ୍ବା ଲୋ ଆପଣମାନେ ଏଠି କରିପାରିବେ, ବୁଝିଲେ? ହାଇଲାଇଟ୍ ଆପଣମାନେ ଦେଖନ୍ତୁ, ଏମିତି ଆପଣମାନେ ଏଠି ତାକୁ ଆଡ଼ଜଷ୍ଟ କରିବେ, ବୁଝିଲେ?
ଦେଖିନିଅନ୍ତୁ, ଏଠି ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଏଠି ଆମେ କ'ଣ କରିବା? ମ୍ୟୁଜିକ୍ ଆପଣମାନେ ଟିକେ ଅଫ୍ କରିନେଉଛି। ଦେଖିବା ଭିଡ଼ିଓ ଟିକେ ଆମର କେମିତି ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ଆମ ଭିଡ଼ିଓଟି କେତେ ସୁନ୍ଦର ଆଉ କେତେ ପରଫେକ୍ଟ ହେଇଛି ଆମ ଭିଡ଼ିଓଟି। ଦେଖନ୍ତୁ, ଆମ ଭିଡ଼ିଓଟି ବର୍ତ୍ତମାନ କେତେ ପରଫେକ୍ଟ ଲାଗୁଛି। ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଠି ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଭିଡ଼ିଓଟିକୁ ଏଠି ସେଭ୍ କରିନେବେ। ଏମିତିକା ଭିଡ଼ିଓ ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କଲେ ଇନଷ୍ଟାଗ୍ରାମରେ ବହୁତ ଜଲ୍ଦି ଭାଇରାଲ୍ ହେବାରେ ବହୁତ ଚାନ୍ସ ଅଛି, ବୁଝିହେଲା? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।